2024ରେ କେନ୍ଦ୍ରାପଡ଼ା ଲୋକସଭାରେ ପୁଣି ହେବ କି ବିଗ୍ ଫାଇଟ୍? ପ୍ରାର୍ଥୀ ରିପିଟ୍ ହେବେ ନା ବଦଳିବେ? ହେଲେ ଯାହା ଚର୍ଚ୍ଚା ହେଉଛି, ସେଥିରୁ ପ୍ରାର୍ଥୀ ପରିବର୍ତ୍ତନର ଆଭାସ ମିଳୁଛି। ସାଂସଦ ଅନୁଭବ ମହାନ୍ତିଙ୍କୁ ଟିକେଟ୍ କଟିବା ନିଶ୍ଚିତ ଥିବାବେଳେ ନୂଆ ମୁହଁକୁ ଏଥର ବିଜେଡି ମଇଦାନକୁ ଛାଡ଼ିବ। ଏପଟେ କିନ୍ତୁ ଏଥର ବିଜେପିରୁ ମଇଦାନକୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓହ୍ଲାଇବେ କି ନାହିଁ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବିଜେଡି ପରି ବିଜେପି ମଧ୍ୟ ଏଠାରେ ନୂଆ ମୁହଁ ଦେବ ବୋଲି କେନ୍ଦ୍ରାପଡ଼ା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ହଠାତ୍ ଏ ଚର୍ଚ୍ଚା କାହିଁକି? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କେନ୍ଦ୍ରାପଡ଼ା ରାଜନୀତିକୁ ନେଇ ଏବେ ବେଶ ଦ୍ୱନ୍ଦ୍ୱ ଦେଖାଦେଇଛି, ବିଶେଷ କରି ଲୋକସଭା ଆସନକୁ ନେଇ। ବିଜେଡି ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ି ଅଭିନେତାରୁ ନେତା ପାଲଟିଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ତ ତାଙ୍କ ପାରିବାରିକ କଳିରେ ଛନ୍ଦି ହୋଇ କେନ୍ଦ୍ରାପଡ଼ାରେ ପାଦ ପକାଉନଥିଲେ। ଏବେ ତାଙ୍କ ରାସ୍ତାରେ ଚାଲିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଆଗଭଳି କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ଆଖିଦୃଶିଆ କାର୍ଯ୍ୟକ୍ରମ ହେଉନାହିଁ। ଏମିତିକି ଖୋଦ୍ ବୈଜୟନ୍ତ କାଁ ଭାଁ କେତେବେଳେ ନଜର ଆସୁଛନ୍ତି। ଏମିତିକି ଭୁବନେଶ୍ୱର ଆସୁଥିଲେ ମଧ୍ୟ କେନ୍ଦ୍ରାପଡ଼ା ଯାଉନାହାନ୍ତି। ଶେଷଥର ସେପ୍ଟେମ୍ବର ମାସରେ କେନ୍ଦ୍ରାପଡ଼ା ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିନ୍ତୁ ସେତେବେଳେ ବି କୁହାହେଲା ଯେ ସେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି। ତା ଛଡ଼ା ଜିଲ୍ଲା ବିଜେପି ପକ୍ଷରୁ ଅକ୍ଷୟ ତୃତୀୟାରେ ବିଶାଳ ସମାବେଶ କରାଯାଇଥିଲା। କାର୍ଡରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁ ରହିଥିଲା। ହେଲେ କେନ୍ଦ୍ରମନ୍ତ୍ରୀ ଆସିଥିବା ବେଳେ ବୈଜୟନ୍ତ କାର୍ଯ୍ୟକ୍ରମକୁ ଆସିନଥିଲେ। ନିକଟରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାମିଲ ହୋଇଥିଲେ, କିନ୍ତୁ କେନ୍ଦ୍ରାପଡ଼ା ଗସ୍ତ କରିନଥିଲେ। ଅନ୍ୟପଟେ ଦଶହରା ସମୟରେ ବିଭିନ୍ନ ସ୍ଥାନରେ ଲଗାଯାଉଥିବା ବ୍ୟାନର ଓ ହୋର୍ଡିଂରୁ କିଏ କିଏ ଆଶାୟୀ ବା କିଏ ଠିଆ ହେବ ତାର ସୂଚନା ମିଳିଥାଏ। କିନ୍ତୁ ଏଥର କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କର କୌଣସି ବ୍ୟାନର ଲାଗିନଥିଲା। ହୁଏତ ସେ ଏଠାରୁ ପ୍ରାର୍ଥୀ ହୋଇନପାରନ୍ତି ବୋଲି କୁହାଯାଉଛି। ତେବେ 2009 ଓ 2014ରେ ବିଜେଡି ଟିକେଟରୁ ଲଢ଼ି ସାଂସଦ ହୋଇଥିଲେ ବୈଜୟନ୍ତ। କିନ୍ତୁ 2018ରେ ଦଳ ଓ ତାଙ୍କ ଭିତରେ ଭାଗମାପ ଠିକ୍ ନ ରହିବା କାରଣରୁ ଦଳ ତାଙ୍କୁ ବାହାର ରାସ୍ତା ଦେଖାଇଥିଲା। 2019ରେ ସେ ବିଜେପିରୁ ନିର୍ବାଚନ ଲଢ଼ିଥିଲେ। ଶାସକ ବିଜେଡି ପାଇଁ କେନ୍ଦ୍ରାପଡ଼ା ଏମ୍ପି ଆସନ ଜିତିବା ଥିଲା ସମ୍ମାନର ପ୍ରଶ୍ନ। ତେଣୁ ବୈଜୟନ୍ତଙ୍କୁ ହରାଇବା ପାଇଁ ବଳ ଲଗାଇଥିଲା ବିଜୁ ଜନତା ଦଳ, ଯେଉଁଥିରେ ସଫଳ ମଧ୍ୟ ହୋଇଥିଲା। 1,81,483 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ ବୈଜୟନ୍ତ। ବିଜେଡି ଯାହାକୁ ଟାର୍ଗେଟ କରେ, ସେ ଜିତିବାଟା ଏତେ ସମ୍ଭବ ନଥାଏ। ଆମେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପାଖରେ ଏହି କଥା ଦେଖିସାରିଛୁ। ସେଥିପାଇଁ ବୈଜୟନ୍ତ ଏବେ ରିସ୍କ ନେବାକୁ ଚାହୁଁନାହାନ୍ତି କି? ବୈଜୟନ୍ତ ମଧ୍ୟ ଆଗ ଭଳି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁନାହାନ୍ତି। ଅନ୍ୟପଟେ ନବୀନ ବୈଜୟନ୍ତଙ୍କ ସମ୍ପର୍କ ବଦଳିଛି। ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କ ଶେଷକୃତ୍ୟରେ ସମସ୍ତଙ୍କୁ ଯିବାକୁ ମନା କରାଯାଇଥିବା ବେଳେ ବୈଜୟନ୍ତଙ୍କୁ ଦେଖିବାକୁ ମିଳିଥିଲା। ସେ ଗୀତା ମେହେଟାଙ୍କୁ ଶେଷ ସମ୍ମାନ ଜଣାଇବା ସହ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଆଲିଙ୍ଗନ କରିଥିଲେ ଏବଂ ପ୍ରେମ ପଟ୍ଟନାୟକଙ୍କ ସହ କିଛି ସମୟ ବାର୍ତ୍ତାଳାପ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତା ସହ ନବୀନଙ୍କ ପାଖକୁ ଯାଇ ନମସ୍କାର କରିଥିଲେ। ଦୀର୍ଘ ବର୍ଷ ପରେ ନବୀନ ବୈଜୟନ୍ତଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଅବଶ୍ୟ ଏହା ଏକ ଦୁଃଖର ସମୟ ଥିଲା, ତେଣୁ ସମବେଦନା ଜଣାଇବାକୁ ବୈଜୟନ୍ତ ସେଠାକୁ ଯାଇଥିଲେ। କିନ୍ତୁ ଏହାକୁ ନେଇ ଅନେକ ଆଲୋଚନା ଘର ଧରିଥିଲା। ଯେଉଁଠିରେ ବିଜେଡ଼ିର କିଛି ପୁରୁଖା ନେତାଙ୍କୁ ଯିବାକୁ ମନା କରାଯାଇଥିଲା, ସେଠାରେ ବୈଜୟନ୍ତଙ୍କୁ ଅନୁମତି ମିଳିଲା କିପରି, ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରିଥିଲା। ସେ ତ ଭିନ୍ନ ଏକ ଦିଗ। କିନ୍ତୁ ଏବେ ଜାତୀୟ ରାଜନୀତିରେ ହିଁ ସୀମିତ ରହୁଛନ୍ତି ବୈଜୟନ୍ତ। ଏବେ ସେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦବୀ ସହ ଦିଲ୍ଲୀ ଓ ଆସାମର ପ୍ରଭାରୀ ଦାୟିତ୍ୱ ତୁଲାଉଛନ୍ତି। ପାଞ୍ଚ ରାଜ୍ୟରେ ନିର୍ବାଚନ ଥିବାବେଳେ ବୈଜୟନ୍ତ ଛତିଶଗଡ଼ ନିର୍ବାଚନରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳୁଛି। କିନ୍ତୁ କେନ୍ଦ୍ରାପଡ଼ାରେ ତାଙ୍କର ଉପସ୍ଥିତି ରହୁନଥିବାରୁ ତାଙ୍କ ସମର୍ଥକ ମଧ୍ୟରେ ନିରାଶ ଦେଖାଦେଇଛି। ତେବେ ଦେଖାଯାଉ, କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ଭାବେ ବୈଜୟନ୍ତ ପଣ୍ଡା ରିପିଟ୍ ହେବେ ନା ଦେଖିବାକୁ ମିଳିବ ନୂଆ ମୁହଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।